ଆରୋଗ୍ୟಂ ସୁଖ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ।
ପୁରୀ ମନ୍ଦିରରେ ରହି ତାଙ୍କର ଶୁଭ ମନାସିଥାନ୍ତି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ନିମନ୍ତେ ତାଙ୍କ ନିମନ୍ତେ ନୂତନ ପାଟ ଶାଢ଼ୀ ଏବଂ ତାଙ୍କ ନିମନ୍ତେ ରସଗୋଲା ଆଣି ତାଙ୍କର ମାନଭଞ୍ଜନ କରିଥାନ୍ତି। ପ୍ରଭୁ ଶ୍ରୀ
ଭାବେ ପାଳନ କରୁଛେ। ଆମ ଓଡ଼ିଶାରେ ମଧ୍ୟ ସଂସ୍କୃତି କିଛି କମ୍ ନାହିଁ। ଆମ ଓଡ଼ିଶାରେ ପ୍ରତ୍ୟେକ ପର୍ବପର୍ବାଣି ପାଳନ ହୁଏ, ଯଥା ଦୀପାବଳି ହଉ, ରଥଯାତ୍ରା ହେଉ, ରଜ ହଉ, ଆମେ ଯଥାରୀତି ଭାବେ ପାଳନ କରୁଛେ। କିନ୍ତୁ ଆଜିର କଳୁଷିତ ସମାଜ ପାଇଁ ଆମ ପରମ୍ପରା ବୁଡ଼ିବାକୁ ବସିଛି। କେତେକ ଲୋକ ଆମ ପରମ୍ପରାକୁ ମାନୁନାହାନ୍ତି। ସେଥିପାଇଁ ଆମ ସମାଜରେ ପରମ୍ପରା ଯଥାରୀତି ଭାବେ ପାଳନ ହେଇପାରୁନାହିଁ।
ସାଧନାର ଅପୂର୍ବ ଉନ୍ମାଦନାରେ ଆୟୋଜିତ ଆଜିର ଏହି ଶାନ୍ତ ସମୟ କାନ୍ତ କୋମଳୀୟ ପରିବେଶରେ କହିବାର ତାତ୍ପର୍ଯ୍ୟ, ଓଡ଼ିଶାର ସାମାଜିକ, ଧାର୍ମିକ ଏବଂ ରାଜନୈତିକ କ୍ଷେତ୍ରରେ ଆମର ଏହି ଜଗନ୍ନାଥଙ୍କ
ସାହୁ। ଅନୁରୋଧ ରଖିବି, ସମସ୍ତେ ଏଠି ଉପସ୍ଥିତ ପ୍ରତିନିଧି ବହୁ।
ଆଜି ଆମେ ସମସ୍ତେ ଜାଣିଛେ, ସକାଳ ତରଫରୁ ତାର ଦ୍ୱିତୀୟ ସ୍ୱନକ୍ଷତ୍ର ଦିବସ ପାଳନ ଅବସରରେ ଜିଲ୍ଲାସ୍ତରୀୟ ଗୋଟେ ବକ୍ତୃତା ପ୍ରତିଯୋଗିତା ଆୟୋଜନ ହେଇଥିଲା ସେଣ୍ଟ ଜାଭିୟର ଉଚ୍ଚ ବିଦ୍ୟାଳୟ ଗୋପ ଜାଭିୟର ଗୋପ ପରିସରରେ। ତ ଏଥିରେ ମୁଁ ମାର୍ଶାଘାଇ ମହାବିଦ୍ୟାଳୟକୁ ରିପ୍ରେଜେଣ୍ଟ କରିଥିଲି ଏହି ବକ୍ତୃତା ପ୍ରତିଯୋଗିତାରେ ଏବଂ ସେଥିପାଇଁ ମୁଁ ନିଜେ ବହୁତ ଗର୍ବିତ। ଏବଂ ଆମର ବିଷୟବସ୍ତୁ ରହିଥିଲା ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱରେ ଆଧୁନିକତା କେମିତି ତାକୁ କଳୁଷିତ କରିଛି, ସେ ବିଷୟରେ ଆମର ଗୋଟେ ବରିଷ୍ଠ ବିଭାଗର ଗୋଟେ ପ୍ରସଙ୍ଗ ରହିଥିଲା ଏବଂ ସେଥିରେ ମୁଁ ମୋର ବକ୍ତବ୍ୟ ରଖି ବର୍ତ୍ତମାନ ଫେରିଲି। ଏବଂ ମୁଁ ମୋ ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି ସକାଳକୁ ଯେ ସେ ଆମ ଭଳି କିଛି ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ଗୋଟେ ପ୍ଲାଟଫର୍ମ ଆଣିଛନ୍ତି, ଯାହାଦ୍ୱାରା ଆମେ ନିଜର ବ୍ୟକ୍ତିତ୍ୱକୁ କିଛି ଦେଖେଇବାର ସୁଯୋଗ ପାଇପାରୁଛୁ।
ସକାଳ ସମ୍ବାଦପତ୍ର ଏବଂ ନନ୍ଦିଘୋଷ ଟିଭି ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମଟା ହେଇଥିଲା, ଦେଖିଲି ଗୁଡ଼ାଏ ପିଲା ପାର୍ଟିସିପେଟ୍ କରିଛନ୍ତି। ପିଲାମାନେ ସୁନ୍ଦର ଭାବେ ତାପରେ ଅଂଶଗ୍ରହଣ କରିଥିଲେ ଏବଂ ଶୁଣି ଆଶ୍ଚର୍ଯ୍ୟ ହେଲି, ଏତେ ସୁନ୍ଦର ଭାବେ ସେମାନେ ଜ୍ଞାନ ରଖୁଛନ୍ତି। ତେଣୁ ମୁଁ ଆଶା କରିବି ସେମାନେ ଏମିତି ବିଭିନ୍ନ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରନ୍ତୁ ଆଉ ପୁରସ୍କାର ବି ପାଆନ୍ତୁ, ଗୋଟେ ଉତ୍ସାହ ଯୋଗାଇବ।